Hi friends, Jai Jagannath. Welcome or welcome back to my channel. First of all, ମୋ ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିପାରୁଥିବେ ଏଇଟା ମୋର ସାବିତ୍ରୀ ବ୍ରତର ଭିଡ଼ିଓ ଥିଲା। ଆଉ ବହୁତ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ମୁଁ ଆଗରୁ ସରି କହିଦେଉଛି। ସୋ ସାବିତ୍ରୀ ବ୍ରତର ଭିଡ଼ିଓ ମୁଁ ଆକ୍ଚୁଆଲି ଲେଟ୍ରେ ତ ପୋଷ୍ଟ କରୁଛି, ଯେହେତୁ ବନେଇଛି ପୋଷ୍ଟ କରିବି ନା ଆଉ ଛାଡ଼ିବି, ତ ସେଥିଲାଗି ପୋଷ୍ଟ କରିଦେଲି। ଦେଖନ୍ତୁ, ଆମର ସାବିତ୍ରୀ ବ୍ରତ ପାଇଁ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣ ଯେମିତି ଦେଖିଥିଲେ, ମୁଁ ରେଡ଼ି ହେଇଯାଇଥିଲି। ରେଡ଼ି ହେଇଯାଇ ସାରିଲା ପରେ ବସି ପଡ଼ିଥିଲି ପୂଜା କରିବା ପାଇଁ। ଆଉ ସେ ପୂଜାଟା ଆମ ଘରେ ହିଁ ହେଇଥିଲା ଆଉ ମୋ ବାବା ହିଁ ପୂଜା କରୁଥିଲେ। ବହି ପଢ଼ିକି ମୋତେ ହାତରେ ସେ ଯେଉଁ ସଂକଳ୍ପ ପାଇଁ ସେ ଯେଉଁ ଗୋଟେ ବାନ୍ଧନ୍ତି, ସଂକଳ୍ପ କରେଇଲେ। ଫାର୍ଷ୍ଟ ସାବିତ୍ରୀ ଥିଲା ନା, ତ ମୋର ସେଇଠି ସଂକଳ୍ପ ହେଲା। ସରିଲା ପରେ ମୁଁ ଏପଟକୁ ଆସିଲି। ବାରିପଟେ ଆସିକି ଆମ ପିଲାମାନେ ସବୁ ମୋ ପଛେ ପଛେ ଆସିଥିଲେ। ଆସିକି ଏପଟେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇଥିଲି, ମାନେ ମାମା ମୋତେ ହେଲ୍ପ କରିଥିଲେ। ତ ଏଠି ସୂର୍ଯ୍ୟଙ୍କୁ ପାଣି ତିନିଥର ଟେକି ଦେଇଥିଲି। ଟେକି ସାରିଲା ପରେ ସେ ଯେଉଁଟା ହାତରେ ଯେଉଁଟା ବାନ୍ଧିଥିଲେ ସଂକଳ୍ପ ପାଇଁ, ସେଇଟା କ'ଣ କଲେ, ମୋ ହାତରୁ ନେଇକି ତୁଳସୀ ଗଛରେ ମୁଁ ରଖିଦେଲେ, ରଖିକି ଆସିଲେ। ତ ଯେଉଁମାନେ ନୂଆ ସାବିତ୍ରୀ କରୁଛନ୍ତି, ତାଙ୍କର ଏମିତି କରୁଛନ୍ତି ନାହିଁ ୟା ଫିର୍ ଅଲଗା ଟାଇପ୍ର କରୁଛନ୍ତି, ମୋତେ ଏଇଟା କମେଣ୍ଟରେ ଜଣାଇବେ। ଆଉ ତାପରେ ଏଇ ଭିଡ଼ିଓଟା ତ ସାବିତ୍ରୀ ଦିନ ହିଁ ଆପଣମାନେ ଦେଖିଥିବେ, ଯେଉଁଟାକି ଏଇ ପୂଜା କରିବାଟା, ଏଇଟା ମୁଁ ସେଇଦିନ ହିଁ ପୋଷ୍ଟ କରିଥିଲି। ଯଦି ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ବହୁତ ବଢ଼ିଆ ହେଇଛି ଏଇ ଭିଡ଼ିଓଟା ମୋର, ଆଉ ଭଲ ଭ୍ୟୁଜ୍ ବଗେରା ବି ଯାଇଥିଲା। ତ ଏଇ ଭିଡ଼ିଓଟା ଯାଇକି ଆପଣମାନେ ଟିକେ ଦେଖିଦେବେ। ଆଉ ତାପରେ ମୁଁ ପଳେଇ ଆସିଥିଲି ଯେ ଗୋଟେ ପାଉଁଜି ମୋ ମମି ଦେଇଥିଲା, ନୂଆ ପାଉଁଜି। ତ ମୁଁ ସେଥିଲାଗି ଅଲରେଡ଼ି ଗୋଟେ ପାଉଁଜି ଲଗେଇଥିଲି, ପୁଣି ବି ତା ଉପରେ ଆଉ ଗୋଟେ ନୂଆ ପାଉଁଜି ଲଗେଇଦେଲି। ଆଉ ତାପରେ ପୂଜା ପୂଜି ସରିଲା ପରେ ଭୋକ ପ୍ରବଳ, ତ ମୁଁ ଏପଟ ସେପଟ ଟିକେ ଫ୍ରୁଟ୍ସ କଟାକଟି କଲି। ମାମା ବି ଖାଇନଥିଲେ, ତ ମାମାଙ୍କ ପାଇଁ, ମୋ ପାଇଁ, ବାବା ପାଇଁ, ସମସ୍ତଙ୍କ ପାଇଁ ଫ୍ରୁଟ୍ସ, ନଡ଼ିଆ କୋରା ସବୁ ପକେଇକି ବନେଇଦେଲି। ତ ଆମେ ଖାଇସାରିଲା ପରେ ରାତିରେ ତ ମୁଁ କିଛି ଖାଇନଥିଲି। ଏଇଠି ମାମା କ'ଣ କରିଥିଲେ, ମୋ ଭାଣିଜୀ, ମୋ ପୁତୁରା ସମସ୍ତଙ୍କୁ ବସିକି ଖାଲି ଖୁଆଉଥିଲେ। ମୁଁ ସେଇଠି ବସିକି ଚୁପଚାପ ଦେଖୁଥିଲି। ଆଉ ଏମିତି ମୋର ସାବିତ୍ରୀ ବ୍ରତର ଦିନଟି ଗଲା। ଆଉ ଆପଣମାନଙ୍କର କେମିତି ଗଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ପରିକା ଦିନର ସବୁଠୁ ସ୍ପେଶିଆଲ ଜିନିଷ ହେଉଛି, ମୋର ଆସିଯାଇଥିଲା ବାହାଘରର ଆଲବମ୍ ଆସିଯାଇଥିଲା। ତ ଯେଉଁମାନେ ମୋ ମ୍ୟାରେଜ୍ ଆଲବମ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏଇଟା ଖାଲି ଜଷ୍ଟ ଉପରଟା ଦେଖିଦେଉଛି, ଏମିତି କିଛି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ମୋତେ କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି ମୋ ଆଲବମ୍ ପାଇଁ। ରହିଲି, ଜୟ ଜଗନ୍ନାଥ।